ଓଡ଼ିଆ ଟୋକା ରୋଷ୍ଟରକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ସାହୁ ଭାଉଜଙ୍କର ଭାଇରାଲ ଭିଡ଼ିଓ। ଦର୍ଶକ କେମିତି ଚେୟାର ମାଡ଼ ମାରିଛନ୍ତି ଆଉ ତା ସହ ସହ କେମିତି ଜୋରିମାନା ବି 24,000 ଟଙ୍କା ଦେଇଛନ୍ତି, ଦେଖିବା ଚାଲନ୍ତୁ। ଅତି କ୍ଷୀର ଉତୁରିଲେ କୁଆଡ଼େ ଯାଏ ସାଙ୍ଗମାନେ? ଚୁଲିକି।
ପେମେଣ୍ଟର କ୍ଷତିଗତ ହେଇଛି, ତାର ପେମେଣ୍ଟ ବି ମୁଁ କରିଛି। ମୁଁ ସେଇଟା ବି ମୁଁ ଲେଖିବି କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ ହଁ, ସେ 24,000 ତ ଲେଖିବି।
ମୁଁ ମାତ୍ର 24,000 ଟଙ୍କା ଦେଇକି। ଲେଖିଦିଅନ୍ତୁ।
24,000 ଦେଇଛି ବୋଲି ତ ଲେଖିବି।
ହଁ, ଲେଖିଦିଅ।
କ୍ଷତିଗତ ଯାହା 24 ନାଇଁ, ମୁଁ ଲେଖି କାହିଁ ଲେଖିବି ନାହିଁ 24,000।
ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ, ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ମାତ୍ର 24,000।
ହଁ, ମାତ୍ର 24 ଲେଖିବି।
ଲେଖାଯାଏ ମାତ୍ର ହୁଏ।
ବିଦ୍ରୋହ।
ମାତ୍ର 50 ଲକ୍ଷ ମାତ୍ର।
ମାତ୍ର ତ ଲେଖାଯାଏ।
ସେଇଟାକୁ
ପଢ ଏଇଟା।
ପଢ, ସେଇଟାକୁ ପଢ, ପଢ, ଜୋର ପଢ, ପଢ।
ସାଇଡ୍ ଦିଅ ଭାଇ, ଭାଇ ମାନେ ଟିକେ ସାଇଡ୍ ଦିଅ ପ୍ଲିଜ।
ଲାଇଟ୍, ଲାଇଟ୍, ଲାଇଟ୍। ତାପରେ ଚାଲ ଭାଇ।
ଗତ 1/11/2024 ତାରିଖ ଶୁକ୍ରବାର ଦିନ ଆମର ବନ୍ଧୁ ମୟୂରଭଞ୍ଜ ଯାତ୍ରା ଦେଇ ସୁନା ମନ୍ଦିରରେ ସ୍ୱତନ୍ତ୍ର ଭାବରେ କନ୍ୟାକୁ ନିମନ୍ତ୍ରଣ କରିଥିଲି ଓ ଆଗାମୀ ଆଡ଼ଭାନ୍ସ ନେଇଥିଲି। ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରାତି 3ଟା 15 ମିନିଟରେ ଯାତ୍ରା ପାଖରେ ପହଞ୍ଚିଥିଲି। ସେତେବେଳକୁ ଦର୍ଶକମାନେ ଅତ୍ୟଧିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ଯାତ୍ରା ଅନୁଷ୍ଠାନର ଓ କମିଟିର କ୍ଷୟକ୍ଷତି ହେଲା। ସେଥି ନିମନ୍ତେ ସମ୍ପୂର୍ଣ୍ଣ ଭାବେ ମୁଁ ଦାୟୀ। ମୁଁ ଲିଖିତ ଆକାରରେ ଲେଖିଦେଉଛି ଯେ ପରବର୍ତ୍ତୀ ସମୟ
ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ୍ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ପ୍ରକାର ଖାଲି ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି। ତେଣୁ ଆପଣମାନଙ୍କ ନିବେଦନ, ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଏ ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ, ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି। ତେଣୁ ଆପଣମାନଙ୍କ ନିବେଦନ, ଦୟାକରି ଆପଣମାନେ କିଛି ଭଙ୍ଗାରୁଜା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇକ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନିରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁ ପ୍ରକାର ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା। ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରାଯାଉଛି, ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ୍ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନିରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର ଅଞ୍ଚଳ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିକି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ
ତ ସାଙ୍ଗମାନେ, ସାହୁ ଭାଉଜକୁ ଠିକ୍ ସେ ଓଡ଼ିଆ ବି ପଢ଼ି ଆସୁନି, ଦେଖିପାରୁଥିବେ। ଓଡ଼ିଆ ଝିଅ ହେଇକି ସେ ପୁଣି ଯାତ୍ରା ମଞ୍ଚରେ କ'ଣ ଡ୍ୟାନ୍ସ କରିବେ? ମାନେ ଓଡ଼ିଆ ପଢ଼ି ଆସୁନି, ତାଙ୍କ ସାଇଡ଼୍ରେ ଯେଉଁ ଲୋକ ବସିଛନ୍ତି ଟଙ୍କା କହୁଛନ୍ତି ତାଙ୍କୁ 24,000 ଟଙ୍କା, ସିଏ ଟଙ୍କା ପଢ଼ି ପାରୁନାହାନ୍ତି। ଦେଖିପାରୁଥିବେ ସେମାନେ କେତେ ଜିରୋ ଲେବୁଲରେ ସେମାନେ ଅଛନ୍ତି। ତଥାପି ସେମାନଙ୍କର ଏତେ ସାହସ, ଏତେ ମାନେ ଇଏ ରଖିଛନ୍ତି କି ମାନେ ଭାଇରାଲ ହେବା ପାଇଁ ଯାହା ପାଇବେ ତାହା ଦେଖେଇ ଦେଉଛନ୍ତି ଭାଇରାଲ ହେବା ପାଇଁ।
ତାରିଖ 2/11/24।
ସରିଗଲା।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ବଢ଼େଇବା ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଗୋଟେ ଓକିଲ ହେଇଯିବା।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କ'ଣ କୁହନ୍ତୁ ଯାହା?
ହଁ, ମୁଁ କହିବି ଭିଡ଼ିଓ। ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି ସେଇଟା ବି ଲେଖିବି। ହଁ, କାହିଁକି? ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ।
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁ ତ ସେଠି ମେନସନ୍ କର।
ସ୍ୱର୍ଣ୍ଣ ଲେଖା ହେଇଥିବ।
ଆଉ ତାଙ୍କର ଯୋଉ ପେମେଣ୍ଟଟା ମଧ୍ୟ
ଟିକଟ ରିଟର୍ନ
ହଁ, ବ୍ୟାକ୍ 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 ମତେ।
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍, ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ସେଇଟାକୁ ପଢିବେ। ଆମର ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତି।